ଆସିବନି ବଡ଼ ବାତ୍ୟା। ଏ ବର୍ଷ ବଡ଼ ବାତ୍ୟା ହେବନି। ବଡ଼ ଟାଇଫୁନ୍ କିମ୍ବା ବାତ୍ୟାକୁ ସୁହେଇଲା ଭଳି ପରିବେଶ ବା ଯେଉଁ କାରକ ଗୁଡ଼ିକ, ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଥାଏ, ସେଭଳି ନାହିଁ ବୋଲି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାତ୍ୟା ଅନୁକୂଳ ପରିବେଶ ନାହିଁ। ଏପଟେ ପୂର୍ବ ବଙ୍ଗୋପସାଗର ମଧ୍ୟ ଉଷ୍ମ ରହୁଛି। ଏଣେ ଏଲନିନୋ ପର୍ଯ୍ୟାୟରୁ ଲାନିନା ପର୍ଯ୍ୟାୟକୁ ପାଣିପାଗ ପରିବର୍ତ୍ତନ ହେଉଛି। ତେଣୁ ଏହି କାରଣରୁ ବଡ଼ ବାତ୍ୟା ଦାନା ବାନ୍ଧିବା ପାଇଁ ସୁଯୋଗ ନାହିଁ ବୋଲି ଆକଳନ କରିଛନ୍ତି ଜାସନ୍ ନିକୋଲ୍ସ। ଏଇ ଯେଉଁ କଥାଟି ଆସୁଛି, ତାରି ଭିତରେ ନିଶ୍ଚୟ ନିର୍ଭର କରୁଛି ବଙ୍ଗୋପସାଗରରେ କିଭଳି ଭାବରେ ବାତ୍ୟା ଦାନା ବାନ୍ଧିବ। କାରଣ ବିଗତ ଦିନରେ ଆମେ ଯେମିତି ଦେଖିଛେ, ପଶ୍ଚିମ ପ୍ରଶାନ୍ତ ମହାସାଗର ଯଦି ଅଶାନ୍ତ ହୁଏ, ତାର ରେମନାଣ୍ଟସ୍ ଅର୍ଥାତ୍ ଯଦି କିୟଦଂଶ ବଙ୍ଗୋପସାଗରକୁ ଆସେ, ତାହେଲେ ବଙ୍ଗୋପସାଗର ଟିକେ ପ୍ରଭାବିତ ହୋଇଥାଏ, ଅଶାନ୍ତ ହୋଇଥାଏ। ତାର ପ୍ରଭାବରେ ବାତ୍ୟାର ସମ୍ଭାବନା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥାଏ। ତେଣୁ ସେ ପ୍ରକାରର କାରକ ନାହିଁ ବୋଲି ଆକଳନ କରୁଛନ୍ତି ଜାସନ୍ ନିକୋଲ୍ସ। ଅର୍ଥାତ୍ ପଶ୍ଚିମ ପ୍ରଶାନ୍ତ ମହାସାଗର ଅପେକ୍ଷାକୃତ ଭାବରେ ଶାନ୍ତ ଯେହେତୁ ରହିବ, ତାର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିବ। ଆଉ ଏପଟେ ଆମେ ଯେମିତି ଦେଖୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପାଣିପାଗର ମିଜାଜ ହଠାତ୍ ବଦଳି ଯାଇଛି। ପାରଦ ଯାହା ଆମେ ଦେଖୁଥିଲେ, ଆଶଙ୍କା ଭିତରକୁ ସମସ୍ତେ ଚାଲି ଯାଇଥିଲେ ଯେ ଓଡ଼ିଶାରେ ହଠାତ୍ ଗରମ ଅନୁଭବ ହେଇଥିଲା, କିନ୍ତୁ ପାରଦ ଖସିଛି। କାରଣ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଏବେ କୋହଲା ରହିଛି, ପାରଦ ତଳମୁହାଁ ହୋଇଛି। ବିଭିନ୍ନ ସ୍ଥାନରେ, ଏମିତିକି ଭୁବନେଶ୍ୱରରେ ମଧ୍ୟ ସାମାନ୍ୟ ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ପୁରୀ, କଟକ, ବାଲେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ହୋଇଛି। ତା ଅର୍ଥ ପାଣିପାଗରେ କିଛିଟା ବଡ଼ ପରିବର୍ତ୍ତନ ନିଶ୍ଚୟ ଅନୁଭବ ଆମେ କରୁଛେ। ଅର୍ଥାତ୍ କିଭଳି ଭାବରେ ଏ କଥାଟିକୁ ଦେଖାଯିବ ଯେ ଯେତେବେଳେ ଶୀତ ଋତୁ ସରିଛି, ଏକା ସମୟରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି, ଗରମ ମଧ୍ୟ ଅନୁଭୂତ ହେଉଛି ଏବଂ ଏଠି ବର୍ଷା ମଧ୍ୟ ହାଲକା ମାତ୍ରାରେ ହେଉଛି। ତେଣୁ ଇଏ ଗୋଟେ ପାଣିପାଗ ପରିବର୍ତ୍ତନର ସ୍ଥିତି କି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମ ପର୍ଯ୍ୟାୟରେ ଯେଉଁ କଥାଟି ଜାସନ୍ ନିକୋଲ୍ସ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି, ଏଇ ବର୍ଷ ଯେହେତୁ ମାନେ ବର୍ତ୍ତମାନ ଯେଉଁ ପର୍ଯ୍ୟାୟଟି ପରିବର୍ତ୍ତନ ହେଉଛି ଏଲନିନୋରୁ ଲାନିନାକୁ, ତାର ପ୍ରଭାବରେ ଆଉ ମୋଟାମୋଟି ଯେଉଁଭଳି କାରକ କଥା ସେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯେଉଁ ସମ୍ପର୍କରେ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲେ, ଅର୍ଥାତ୍ ଆଗାମୀ ସମୟରେ ସେଭଳି ବଡ଼ ଟାଇଫୁନ୍ ବା ବାତ୍ୟାର ସମ୍ଭାବନା ପ୍ରଶାନ୍ତ ମହାସାଗରରେ ହେବ ନାହିଁ, ଆଉ ପରୋକ୍ଷରେ ବଙ୍ଗୋପସାଗରରେ ସମ୍ଭାବନା ମଧ୍ୟ କମ୍ ରହୁଛି କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ମୁଖ୍ୟତଃ ଭାବେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ବର୍ତ୍ତମାନ ଏଲିନୋ କଣ୍ଡିସନ ତ ପ୍ରିଭେଲ ରହିଛି। ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ଗୋଟେ ଟ୍ରାନଜିସନ ପିରିୟଡ ଆସିଯିବ ଏବଂ ତା ପରବର୍ତ୍ତୀ ଯୋଉ ଆମର ଖରିଫ ସିଜନ ହଉ ବା ମନସୁନ ସିଜନ ପରବର୍ତ୍ତୀ ସମୟରେ ବା ମନସୁନ ସିଜନ ସମୟରେ ହିଁ ଲାନିନା ଇଭେଣ୍ଟର ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ଏବଂ ଲାନିନା ସମୟରେ ମୁଖ୍ୟତଃ ଭାବେ କଣ ହୁଏ ନା, ଆପଣଙ୍କର ଯୋଉ ଟ୍ରେଡ ୱିଣ୍ଡ ଥାଏ, ଆପଣଙ୍କର ଇକ୍ୱେଟର ପାଖାପାଖି ଯୋଉ ବାୟୁମଣ୍ଡଳରେ ପ୍ରଭାବ ହୁଏ, ବାୟୁ ଗୁଡା ବାୟୁ ନିମ୍ନ ସ୍ତରରେ ଯୋଉ ପ୍ରଭାବିତ ହୁଏ, ତ ସେଇଟା ଆପଣଙ୍କର ଟିକେ ଷ୍ଟ୍ରଙ୍ଗ ହେଇଯାଏ। ତା ଦ୍ୱାରା କି ଆପଣଙ୍କର ସମୁଦ୍ରର ପାସିଫିକ ଓସିଆନରେ ଯୋଉ ମାନେ ଆପଣଙ୍କର ସମୁଦ୍ର ରହିଛି ବା ତାର ସମୁଦ୍ର ପୃଷ୍ଠରେ ଯୋଉ ଜଳ ମାନେ ଅଛନ୍ତି, ସେଗୁଡାକ ଆସ୍ତେ ଆସ୍ତେ ମୁଭମେଣ୍ଟ ହୁଏ ବା ୱାର୍ମ ଓସେନ ଯୋଉ ୱାଟର ଥାଏ, ସେଇଟା ଆସ୍ତେ ଆସ୍ତେ ଏସିଆ ଆଡକୁ ମୁଭମେଣ୍ଟ ହେଇଯାଏ ବା ଏସିଆ ମହାଦେଶ ବା ତାର ସଂଲଗ୍ନ ଇଣ୍ଡୋନେସିଆ ପାଖାପାଖି ଅଞ୍ଚଳକୁ ଆପଣଙ୍କର ଆସିଯାଏ, ଯାହାଦ୍ୱାରା କି ଆପଣଙ୍କର ପାସିଫିକ ଓସିଆନର ଜଳଟା ଯୋଉ ଗରମ ଜଳରୁ ଥଣ୍ଡା ଜଳକୁ ପରିବର୍ତ୍ତନ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଯୋଉ ନିମ୍ନରେ ଥଣ୍ଡା ଜଳ ଥାଏ, ସେ ଅପୱେଲିଂ ହେଇକି ଆପଣଙ୍କର ପାସିଫିକ ଓସିଆନଟା ଆସ୍ତେ ଆସ୍ତେ ଥଣ୍ଡା ହେଇଯାଏ। ତା ପ୍ରଭାବରେ ପାସିଫିକ ଓସିଆନରେ ସାଧାରଣତଃ ଭାବେ କମ ଟାଇଫୋନ ଦେଖାଯାଏ ବା ବାତ୍ୟା ସେଠି କମ ଦେଖାଯାଏ। କିନ୍ତୁ ଆପଣଙ୍କର ଯେହେତୁ ୱାର୍ମ ଓସେନ କଣ୍ଟେଣ୍ଟ ଆସ୍ତେ ଆସ୍ତେ ଏସିଆ ତଥା ଆପଣଙ୍କର ବଙ୍ଗୋପସାଗର ପାଖାପାଖି ଅଞ୍ଚଳକୁ ଆସେ ବା ଇଣ୍ଡୋନେସିଆ ପାଖାପାଖି ମେରିଟାଇମ କଣ୍ଟିନେଣ୍ଟ ପାଖାପାଖି ଆସେ, ସେଇଠି ଆପଣଙ୍କର ବାତ୍ୟାର ସଂକେତ ସାମାନ୍ୟ ବଢିଯାଏ। ତ ସେଥିପାଇଁ କହିବାକୁ ଗଲେ ଲାନିନା ସମୟରେ ବଙ୍ଗୋପସାଗର ଆପଣଙ୍କର ବାତ୍ୟା ପାଇଁ ସୁହାଇଲା ଭଳିଆ ସ୍ଥିତି ଆସିଥାଏ ଏଜ କମ୍ପେୟାର ଟୁ ଏଲିନୋ ପରିସ୍ଥିତି। କିନ୍ତୁ ପାସିଫିକ ଓସିଆନରେ ସେଇ ଟାଇମରେ ଆପଣଙ୍କର କମ ବାତ୍ୟା ଆସିଥାଏ। ତ ନିଶ୍ଚିତ ଭାବେ ଲାଲିନା ଗୋଟେ ପାସିଫିକ ପାଇଁ ପଜିଟିଭିଟି, ମାନେ ବାତ୍ୟା ସଂକେତ ଟିକେ କମିଲା ବେଳକୁ ଆପଣଙ୍କର ବଙ୍ଗୋପସାଗର ତଥା ଆଖପାଖ ଯୋଉ ମେରିଟାଇମ କଣ୍ଟିନେଣ୍ଟ ପାଖାପାଖି ଅଞ୍ଚଳ ସମୁଦ୍ର ଅଛି, ସେଇଠି ବଢେଇବାର ସୂଚନା ଦେଇପାରେ ସମ୍ଭାବନା ରହୁଛି ବର୍ତ୍ତମାନ ମୁଖ୍ୟତଃ।
କିନ୍ତୁ ଯୋଉ ରିଇନଫୋର୍ସମେଣ୍ଟ ସାଧାରଣ ଭାବରେ ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଚାଇନା ସାଗର ନିକଟରୁ ଆସିଥାଏ, ସେ ରିଇନଫୋର୍ସମେଣ୍ଟ ଆସିପାରିବ ନାହିଁ ବା ସେଭଳି ସମ୍ଭାବନା ନାହିଁ?
ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଏଲିନୋ ସମୟରେ ଆପଣଙ୍କର ପାସିଫିକ ଓସିଆନ ରୁ ବହୁତ ଗୁଡା ରେମିନାଣ୍ଟ ସିଷ୍ଟମ ଗୁଡାକ ବଙ୍ଗୋପସାଗର ଆଡକୁ ଆସୁଥିଲା, ତ ତାର ନମ୍ବର ଅଫ ସିଷ୍ଟମ ଡେଭଲପମେଣ୍ଟ ବା ଫ୍ରିକ୍ୱେନ୍ସି କମିବାର ସମ୍ଭାବନା ଦେଖାଯାଉଛି।
କିନ୍ତୁ ଯେମିତି ଆମେ ଦେଖିଥାଉ ଯେ ପ୍ରଶାନ୍ତ ମହାସାଗର ଯେଉଁ ପୂର୍ବାଳି ବାୟୁ, ତାର ପ୍ରଭାବ ବେଶୀ ପ୍ରଭାବିତ କରିଥାଏ ପ୍ରଶାନ୍ତ ମହାସାଗର ବାୟୁ ଚଳନକୁ, କାରଣ ଋତୁ ଅନୁସାରେ ଯେତେବେଳେ ବାୟୁ ଚଳନ ପରିବର୍ତ୍ତିତ ହେବ, ପୂର୍ବାଳି ବାୟୁର ପ୍ରଭାବ ଟିକେ କମ୍ ରହିବ କି? ଆଉ ସେଠି ସ୍ୱାଭାବିକ ଭାବରେ ଯେମିତି ଆପଣ କହିଲେ ଯେ ବଙ୍ଗୋପସାଗରରେ ଯେଉଁଭଳି ସିଷ୍ଟମ ଫର୍ମେସନର ଚାନ୍ସେସ୍ ବଢ଼ୁଛି ଯେତେବେଳେ ଲାନିନା ଫେଜ୍କୁ ଆମେ ଯାଉଛେ, ଏଇ ଯେଉଁ ପୂର୍ବାଳି ବାୟୁର ପ୍ରଭାବ ଯେହେତୁ ଟିକେ କମ୍ ରହିପାରେ, ତାକୁ ଅଧିକ କ୍ରିୟାଶୀଳ କରିବାରେ ମଧ୍ୟ ଟିକେ ମାନେ ସ୍ୱତନ୍ତ୍ର ଭାବରେ ଦେଖାଯାଇପାରେ କି?
ଦେଖନ୍ତୁ, ପୂର୍ବାଳି ବାୟୁ ଯୋଉ ଇଷ୍ଟୱାର୍ଡ ମୁଭମେଣ୍ଟ ବା ୱେଷ୍ଟୱାର୍ଡ ମୁଭମେଣ୍ଟ ହଉଥିବା ପୂର୍ବାଳି ବାୟୁ, ଅର୍ଥାତ୍ ଯୋଉଟା କି ଆମେ ଟ୍ରେଡ ୱିଣ୍ଡ କହିଥାଉ, ତ ସେଇଟା ସାଧାରଣତଃ ଭାବେ ଏଲିନୋ ସମୟରେ ୱିକ୍ ହେଇଯାଇଥାଏ, କିନ୍ତୁ ଲାଲିନା ସମୟରେ ସେଇଟା ଟିକେ ଷ୍ଟ୍ରଙ୍ଗ ହୁଏ। ତ ନିଶ୍ଚିତ ଭାବେ ସେଇଟା ଷ୍ଟ୍ରଙ୍ଗ ହେବାର ହିଁ ଚାନ୍ସେସ୍ ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଅଧିକା ୱାର୍ମ ୱାଟର କଣ୍ଟେଣ୍ଟଟା ଏସିଆ ପାଖକୁ ଆସିଯିବ। କିନ୍ତୁ Pacific Ocean as compare to ଆପଣଙ୍କର ଏସିଆ ମହାଦେଶ ହଉ କି ଆପଣଙ୍କର ନର୍ଥ ଇଣ୍ଡିଆନ ଓସିଆନ ହଉ, ତା ପାଖାପାଖି ଅପେକ୍ଷା ସିଏ ଟିକେ ଥଣ୍ଡା ରହିବ। କିନ୍ତୁ ଆପଣଙ୍କର ବଙ୍ଗୋପସାଗର ହଉ କି ଆପଣଙ୍କ ମେଡିଟେରେନିଆନ କଣ୍ଟିନେଣ୍ଟ ଅଧିକା ଗରମ ରହିବାର ସୂଚନା ରହୁଛି। ତ ସେଥିପାଇଁ ଲାନିନା ସମୟରେ ମଧ୍ୟ ଅଧିକା ଗବେଷଣାରୁ ଦେଖାଯାଇଛି ବାତ୍ୟା ଆପଣଙ୍କର ବଙ୍ଗୋପସାଗରରେ ଚାନ୍ସେସ୍ ଅଧିକା ରହିବ ଲାଲିନା ସମୟରେ ଏଜ କମ୍ପେୟାର ଟୁ ଏଲିନୋ ସମୟରେ।
ଆଜ୍ଞା, ଆଉ ବିଶେଷ କରି ପାଣିପାଗ ଉପରେ କ'ଣ, ମାନେ ଭାରତ କ୍ଷେତ୍ରରେ ଯଦି ଦେଖାଯିବ, ପାଣିପାଗ ଉପରେ ଲାନିନା ଫେଜ୍ର କ'ଣ ପ୍ରଭାବ ରହିପାରେ, କ'ଣ ପରିବର୍ତ୍ତନ ଆମେ ଆଶା କରିବା?
ହଁ, ନିଶ୍ଚିତ ଭାବେ ଭାରତ ବର୍ଷରେ ଆପଣ ଯଦି ଲାଲିନା ସମୟରେ ଦେଖିବେ ତ ବର୍ଷା ବହୁତ ଭଲ ହେଇଥାଏ as compare to El Nino phase। ସାଧାରଣତଃ ଭାବେ ଏଲିନୋ ସମୟରେ ମରୁଡି ପରିସ୍ଥିତି ଆସିଥାଏ ଏବଂ ବହୁତ ଜାଗାରେ ଶୁଖା ମୌସୁମୀ ମଧ୍ୟ ଦୁର୍ବଳ ହେଇଯାଇଥାଏ। କିନ୍ତୁ ଲାଲିନା ଫେଜ୍ ଆପଣଙ୍କର ରେନଫଲ ଆକ୍ଟିଭିଟିକୁ ଟ୍ରିଗର କରିବାରେ ସହାୟକ ହେଇଥାଏ ଏବଂ ଭାରତ ବର୍ଷରେ ସେଇ ବର୍ଷ ଯେତିକି ଆପଣ ଅଧିକାଂଶ ଲାଲିନା ଇୟରରେ ବହୁତ ଭଲ ବର୍ଷା ଆପଣ ପାଇଥାନ୍ତି ମନସୁନ ସମୟରେ ମୁଖ୍ୟତଃ। ତ ନିଶ୍ଚିତ ଭାବେ ଏଇ ବର୍ଷ ବି ମନସୁନ ଲାନିନା ଯୋଗୁଁ ମଧ୍ୟ ଭଲ ବର୍ଷା ପାଇବାର ମଧ୍ୟ ସମ୍ଭାବନା ରହିବ।
ଆଉ ଗୋଟେ କଥା, ଯେମିତି ଆମେ ମାନେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ଚର୍ଚ୍ଚା କରୁଥିଲେ ଯେ ବର୍ତ୍ତମାନ ଯେଉଁ ପାଣିପାଗରେ ପରିବର୍ତ୍ତନ ଅନୁଭୂତ ହେଉଛି, ହଠାତ୍ ମାନେ ଶୀତ ଦିନ ଶେଷ ଆଡ଼କୁ ଥଣ୍ଡା ବି, ଗରମ ବି, ଆଉ ତା ସହିତ ବର୍ଷା ମଧ୍ୟ, ୟାକୁ କିଭଳି ଭାବରେ ଦେଖାଯିବ ଏବଂ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିପାରେ ଏଭଳି?
ଦେଖନ୍ତୁ, ବର୍ତ୍ତମାନ ତ ମୁଖ୍ୟତଃ ଭାରତ ବର୍ଷରେ ଦେଖିବାକୁ ଗଲେ intense rainfall activity North India, north ବା ଉତ୍ତର ଭାରତରେ ଚାଲିଛି ଏବଂ ଉତ୍ତର ପୂର୍ବ ଭାରତରେ ମଧ୍ୟ ଚାଲିଛି, ଯୋଉଟାକି
ପଶ୍ଚିମା ଝଡ଼ ମଧ୍ୟ ଖୁବ୍ ଷ୍ଟ୍ରଙ୍ଗ ରହୁଛି।
ଆଜ୍ଞା, ପଶ୍ଚିମା ଝଡ଼ର ପ୍ରଭାବ ହିଁ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଆପଣଙ୍କର ଇଣ୍ଟେନ୍ସ ରେନଫଲ ଆକ୍ଟିଭିଟି ମୁଖ୍ୟତଃ ମଧ୍ୟପ୍ରଦେଶ, ଛତିଶଗଡ଼ରେ ରହିବାର ସମ୍ଭାବନା ରହୁଛି 26-27 ବେଳକୁ। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ ଆଗାମୀ 4ରୁ 5 ଦିନ ଯଦିଓ ଭାରି ବର୍ଷା ତା ମଧ୍ୟମ ବର୍ଷାର ଚାନ୍ସେସ୍ କମ ଅଛି, କିନ୍ତୁ ଲାଇଟ୍ ରେନଫଲ ଆକ୍ଟିଭିଟି ଏବେ ଯେମିତି ଆପଣ ଦେଖୁଛନ୍ତି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଆଗାମୀ 2 ଦିନ ରହିପାରେ। ତା ପରବର୍ତ୍ତୀ 26-27 ବେଳକୁ ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯୋଉଟାକ ସବୁ ଛତିଶଗଡ଼ର ବର୍ଡର ପାଖାପାଖି ଅଞ୍ଚଳ ଅଛି ବା ଆପଣଙ୍କର ସୁନ୍ଦରଗଡ଼ ହଉ, ବରଗଡ଼ ହଉ, ଝାରସୁଗୁଡା, ଆପଣଙ୍କର ନୂଆପଡା, ଏଇ ସବୁ ଜିଲ୍ଲା ଗୁଡିକ, ସମ୍ବଲପୁର, ଏଇ ସବୁ ଜିଲ୍ଲା ଗୁଡିକରେ ଟିକେ ଇମ୍ପାକ୍ଟ ପଡିପାରେ 26-27 ବେଳକୁ। ଦେନ୍ ଆପଣଙ୍କର ଓଡିଶାରେ ବର୍ଷାର ପରିମାଣ କମିବ ଏବଂ ତାପରେ ପୁଣି ଟେମ୍ପରେଚର କଣ୍ଡିସନ ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। ମେ ଫାର୍ଷ୍ଟ ୱିକ୍ ପରେ ଡ୍ରାଷ୍ଟିକାଲି ଟେମ୍ପରେଚର ବଢିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ। ଯେଉଁଭଳି ଭାବରେ ଆମେ ପ୍ରଶାନ୍ତ ମହାସାଗର ଆଉ ଏଠି ବଙ୍ଗୋପସାଗର କଥା ଚର୍ଚ୍ଚା ଭିତରକୁ ଆଣିଥିଲେ, ବିଶେଷ କରି ଯେଉଁଭଳି ଭାବରେ ଜାସନ ନିକଲ୍ସ ଆକଳନ କରୁଛନ୍ତି, ପ୍ରଶାନ୍ତ ମହାସାଗର ତୁଳନାତ୍ମକ ଭାବରେ ଯେହେତୁ ଆମେ ଏଲିନୋରୁ ଲାନିନା ପର୍ଯ୍ୟାୟକୁ ଆସୁଛେ, ତାର ପ୍ରଭାବରେ ପ୍ରଶାନ୍ତ ମହାସାଗର ଟିକେ ଅପେକ୍ଷାକୃତ ଶାନ୍ତ ରହିବ, ବଡ଼ ଟାଇଫୁନ୍ ବା ବଡ଼ ବାତ୍ୟାର ସମ୍ଭାବନା ନାହିଁ। କିନ୍ତୁ ଯେଉଁଭଳି ଆକଳନ ଆମେ କରୁଥିଲେ, ଯେଉଁଭଳି ଭାବରେ ଚର୍ଚ୍ଚା କରାଯାଉଛି, ବଙ୍ଗୋପସାଗର ଯେହେତୁ ଉଷ୍ମ ରହୁଛି, ତେଣୁ ପ୍ରଶାନ୍ତ ମହାସାଗର ଯଦି ଅପେକ୍ଷାକୃତ ଶାନ୍ତ ରହୁଛି, କିନ୍ତୁ ଏଠି ବଙ୍ଗୋପସାଗର ଅଶାନ୍ତ ରହିବାର ସମ୍ଭାବନା ମଧ୍ୟ ଉଦ୍ରେକ ହେଉଛି। ଦେଖିବା କଥା ପାଣିପାଗ କିଭଳି ଭାବରେ ଆଗାମୀ ସମୟରେ ରହୁଛି।